ରାଜ୍ୟରେ ଡିଏସ୍ପି ସ୍ତରରେ ଅଦଳ ବଦଳ କରାଯାଇଛି। 25 ଜଣ ଡିଏସ୍ପିଙ୍କୁ ନୂଆ ସ୍ଥାନକୁ ହୋଇଛି ଟ୍ରାନ୍ସଫର। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା 8 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଥିବା ବେଳେ 17 ଜଣ ଡିଏସ୍ପି ଅନ୍ୟତ୍ର ବଦଳି କରାଯାଇଛି। ଖୋର୍ଦ୍ଧାରୁ ବାଲେଶ୍ୱରକୁ ବଦଳି ହୋଇଛନ୍ତି ଅନୁପ କାନୁନଗୋ। ସେପରି ଭଦ୍ରକ ଧାମନଗର ଏସ୍ଡିପିଓ ଭାବେ ଅଶୋକ ଦାସଙ୍କୁ ବଦଳି କରାଯାଇଛି। ବିଧାନସଭାର ସୁରକ୍ଷା ଅଧିକାରୀ ଭାବେ ଗୋପାଳକୃଷ୍ଣ ବେହେରା, ରାଉରକେଲାର ପାନପୋଷ ଏସ୍ଡିପିଓ ଭାବେ ଶାନ୍ତା ନୂତନ ସମାଜ, ବରଗଡ଼ ଏସ୍ଡିପିଓ ଭାବେ ଦୀପକ କୁମାର ଗୋଛାୟତ ଏବଂ ନବରଙ୍ଗପୁରର ପାପଡ଼ାହାଣ୍ଡି ଏସ୍ଡିପିଓ ଭାବେ ଆଦିତ୍ୟ ସେନଙ୍କୁ ବଦଳି କରାଯାଇଛି। ସେପରି ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାମ କରୁଥିବା ଡିଏସ୍ପି ତଥା ଏସିପି ରବୀନ୍ଦ୍ରନାଥ ଶତପଥୀଙ୍କୁ ଅନୁଗୁଳ ଆଇୟୁସିଏଡବ୍ଲ୍ୟୁକୁ ଟ୍ରାନ୍ସଫର କରାଯାଇଛି। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଡିସିପି ଭାବେ ମନୋଜ ରାଉତଙ୍କର ବଦଳି ହୋଇଛି। ସେପରି ପାନପୋଷ ଡିଏସ୍ପି ଅସୀମ ପଣ୍ଡାଙ୍କୁ ମଧ୍ୟ ରାଉରକେଲା ପିସିଆର୍ ସେଲ୍କୁ ଟ୍ରାନ୍ସଫର ହୋଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ବଦଳି ପାଇଁ ନୋଟିଫିକେସନ ଜାରି କରାଯାଇଛି।